ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ଅପେକ୍ଷା କରି ରହିଥିବା ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆଜି ଆପଣମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ 2000 ଟଙ୍କା। ତେବେ ଏନେଇ ଜାରି ହୋଇଛି ଆଉ କିଛି ନୂଆ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 2 ଦିନିଆ କାର୍ଯ୍ୟକ୍ରମ ପିଏମ୍ କିଷାନ ସମ୍ମେଳନ 2022କୁ ଉଦ୍ଘାଟନ କରିବେ। ତେବେ ଆଜି ଓ ଆସନ୍ତାକାଲି ନୂଆଦିଲ୍ଲୀର ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନଠାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କୁ କିଷାନ ଯୋଜନା ଅଧୀନରେ 12ତମ କିସ୍ତିର 2000 ଟଙ୍କା ପଠାଇବ ବୋଲି ସୂଚନା ରହିଛି, ଯାହା ମଧ୍ୟ ଆପଣମାନଙ୍କ ଆକାଉଣ୍ଟରେ ଜମା ହୋଇଯିବ କିଷାନ ଯୋଜନାର ଟଙ୍କା, ଯଦି ଆପଣ eKYC କରିନେଇଥିବେ। ତେବେ ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ମିଳିବ ନାହିଁ କିଷାନ ଯୋଜନା ଅଧୀନରେ ଟଙ୍କା। ଆଉ ଏହା ଛଡ଼ା ଯଦି ଆପଣମାନଙ୍କୁ 11ତମ କିସ୍ତିର 2000 ଟଙ୍କା ଆସିନଥିବ, ତେବେ ଏକାବେଳେ 11 ଓ 12 ଅର୍ଥାତ୍ ଦୁଇ ଦୁଇ 4000 ଟଙ୍କା ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି ଆଜି। ତେବେ ଏହାର ନୂଆ ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନରେ ଲିଙ୍କ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ।